ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଚୁଟକି ଆମର ସକାଳୁ ସକାଳୁ ଟ୍ୟୁସନ୍ ପଳେଇଲେଣି। ଆଜି ହେଲା ରଥଯାତ୍ରା। ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ସଦା ସର୍ବଦା ଜଗନ୍ନାଥଙ୍କର ବ୍ଲେସ୍ ଆପଣମାନଙ୍କ ଉପରେ ରହୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଠାକୁରଙ୍କୁ ମୁଁ କପଡ଼ା ପିନ୍ଧେଇବି, ମୁଁ ଯେଉଁ ସିଲେଇ କରିଥିଲି। ଆଉ ମୁଁ ବହୁତ ମାନେ କେମିତି ସିଲେଇ କରିଛି ଆପଣମାନେ ହିଁ କହିବେ, ତ ମୁଁ କହିଲେ ହେବନି। ମୁଁ ଠାକୁରଙ୍କୁ ଭଲ ଭାବରେ ପାଣି ତ ଛିଞ୍ଚି ଦେଇଥିଲି ଆଉ ଗଙ୍ଗା ପାଣିରେ କପଡ଼ା ଗୁଡ଼ାକ ଭଲ ଭାବରେ ଛିଞ୍ଚି ଦେଲି। ଆଉ ପ୍ରଥମେ ବଳଭଦ୍ର ଠାକୁରଙ୍କୁ ପିନ୍ଧେଇଦେଲି। ଦେଖନ୍ତୁ କେମିତି ଲାଗୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତାପରେ ମା ସୁଭଦ୍ରାଙ୍କୁ ଟିକେ କପଡ଼ାଟା ପିନ୍ଧେଇଦେଲି। ଆଉ ଦେଖନ୍ତୁ, ସୁଭଦ୍ରା ମା ବି ବହୁତ ସୁନ୍ଦର ଲାଗୁଛନ୍ତି ନା? ତ ତାପରେ ମୁଁ ମୋ କାଳିଆ ଠାକୁରଙ୍କୁ ମୁଁ ପିନ୍ଧେଇ ଦେଉଛି। ଆଉ ଦେଖନ୍ତୁ, ସମସ୍ତଙ୍କୁ ଯେମିତି ରୁଚିଲା ଭଳି ପିନ୍ଧେଇ ଦେଉଛି। ଆଉ ଏଇଟା ଆମର ମୁଣ୍ଡରେ ପକେଇବା। ତ ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି ନା?
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘର ଜଳେ ନା, ଚକ୍ର ପିସି ନକ୍ର ନାଶି ଉଦ୍ଧାରିଲେ ଆପଣ। ଆହେ ନୀଳ ଶୈଳ। କୁରୁ ସଭା ତଳେ ପୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ତଳେ ପୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତାକୁ ଲଜ୍ଜା କଲେ ପାରଣ। ଆହେ ନୀଳ ଶୈଳ।
ଆଜି ରଥଯାତ୍ରା, ସେଥିପାଇଁ ମୁଁ ଚାଉଳ କ୍ଷୀରି ବନେଇ ଦେଇଛି। ଆଉ କେମିତି ହେଇଛି, ପରଫେକ୍ଟ ନା? କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ତ ରଥଯାତ୍ରାରେ ଯାହା ହେଲେ ବି କିଛି ଛଣାଛଣି ହେଉ, କିଛି ମିଠା ଜିନିଷ ହେଉ, ଯାହା ହେଲେ ବି କରିବା କଥା। ସେଥିପାଇଁ ମୁଁ କ୍ଷୀରି ବନେଇ ଦେଇଛି। ଆଉ ଏପଟେ ଆମର ତରକାରୀ ବସିଛି। ତରକାରୀ ଯାଇ ଆଳୁ ତ ପକେଇ ତରକାରୀ ବସେଇ ଦେଇଛି ଆଉ ଭାତ। ତାପରେ ଆମର ପୋଦିନା ପତ୍ର ଆଣିକି ରଖିଛି। ପୋଦିନା ପତ୍ର ଆଉ ନଡ଼ିଆ ରଖିଛି, ତାକୁ ଚଟଣି ବନେଇଦେବା ଖାଇବାକୁ। ମୋର ତ ଫେଭରେଟ୍ କ୍ଷୀରି। ମୁଁ କ୍ଷୀରି ଫଟାଫଟ ବାଢ଼ିକି ଆଣିଦେଲି ତାଟିଆରେ ଆଉ ଚୁଟକିକୁ ଟିକେ ଦେଇଦେଲି। ତାପରେ ମୁଁ ବି ବସିକିରି ଫଟାଫଟ ଖାଇଦେଲି। ଆଉ ମିଠା ତ ଖାଇବାକୁ ମୋତେ ବହୁତ ପସନ୍ଦ। ମୁଁ ଖାଇସାରିଲି। ତାପରେ ମୁଁ ଚଟଣି ବନେଇଦେଲି। ପୋଦିନା ପତ୍ର, ନଡ଼ିଆ ଆଉ ଭଜା ଜିରା, କଞ୍ଚା ଲଙ୍କା, ରସୁଣ ପକେଇକି ଆମର ପୋଦିନା ଚଟଣି ବନେଇଦେଲି। ଚିନି ଟିକେ, ଲୁଣ ଟିକେ ପକେଇବେ ସ୍ୱାଦ ଅନୁସାରେ ଆଉ ଲେମ୍ବୁ ଟିକେ ଚିପୁଡ଼ିବେ। ଆମର ଚଟଣି ହେଇଗଲା। ତାପରେ ଆମେ ମା ଝିଅ ବସି ପଡ଼ିଲୁ ଖାଇବାକୁ। ତ ଆଜି ତରକାରୀ ଯାଇ ଆଉ ଆଳୁକୁ ତରକାରୀ କରିଦେଇଛି ଆଉ ଆମ ପୋଦିନା ଚଟଣି ମା ଝିଅ ବସିକି ଖାଇ ପକେଇଲୁ। ଚୁଟକି ଆମର ମୋବାଇଲରେ ପୁରା ବ୍ୟସ୍ତ ହେଇ।
କେତେ ଜୋରସେ ମେଘ ଆସିଲାଣି। ଠାକୁର ଆମର ତ ରଥରେ ବସିବେ, ସେଥିପାଇଁ ଆଜି ରଥଯାତ୍ରାରେ ଠାକୁର ପୁଣି ଓଦା ହେବେନି, ଏଇଟା ଗୋଟେ କଥା। ପୁରା ମେଘ ଜୋରସେ ଆସିଲାଣି, ଦେଖନ୍ତୁ। ଓ କି ମେଘ ହେଇଛି ରେ ବାପା! ଏବେ ଆଗ ରାଜି ଦବ ଯେମିତି ବର୍ଷା ହବ।
ଆର ଏଲଇଡି ଲାଗିଥିଲା, ଆର ଏଲଇଡି ଲାଗିଥିଲା, ଆର ଏଲଇଡି ଲାଗିଥିଲା ଉପରେ। ସାର୍ ଜାଣିଛୁ, ଆରକେ ବଢିଆ ହଉଛି, ବଢିବ 10 ହାତୀକି ଭୂମିକା ଦେଇଦେଲା। ପୁରା ଏଇନେ ଗୋଟେ ପୁରା ସାଇଜ ଭିଡ଼ିଓ କରିବା। କ୍ୟାମେରାମ୍ୟାନ୍ ହେଲା ହାଟା।
ମୋ ଚୁଟକି ଯାଇଥିଲା ଜଗନ୍ନାଥ ଠାକୁରଙ୍କର ଦର୍ଶନ କରିବା ପାଇଁ ଆଉ ଆସିଲା ବେଳକୁ ମୋ ପାଇଁ ମଞ୍ଚୁରିଆନ୍ ଆଣିଥିଲା। ଆଉ ସେଇଠି ସେ ଚାଟ୍ ଖାଇଥିଲା ଆଉ ମୋ ପାଇଁ ମଞ୍ଚୁରିଆନ୍ ଆଣିଦେଇଛି। ମୁଁ ବହୁତ ଖୁସି ହେଇଗଲି, ଯାହା ହେଉଛି ମୋ ଝିଅ ଟିକେ ମଞ୍ଚୁରିଆନ୍ ମୋ ପାଇଁ ଆଣିଦେଇଛି। ଆଉ ମା ଝିଅ ବସିକି ଖାଇ ପକେଇଲୁ। ଘରେ କରିଥିଲି ଆଜି ବରା, ଆଉ ବରା ରାଗଚଣା ଆମର ଯେଉଁ ତରକାରୀ ଯାଇ ଆଳୁ ତରକାରୀ କରିଥିଲି, ତାକୁ ପକେଇକି ମା ଝିଅ ବସି ପଡ଼ିଲୁ। ଟିକେ ମିଠା ବରା ବି ବନେଇଥିଲି ଟିକେ ଚିନି ଦାସ ଦେଇକି, କିନ୍ତୁ ତାକୁ ଟିକେ ପସନ୍ଦ ହେଲାନି ମିଠା ଖାଇବାକୁ। ଚୁଟକିକି ତ ପସନ୍ଦ ନାହିଁ, ଆଉ କ'ଣ କରିବା? ତ ବସିକି ମା ଝିଅ ଖାଇ ପକେଇଲୁ। ଆଜିର ଦିନଟି ବହୁତ ବଢ଼ିଆ ଭାବରେ ଗଲା ଠାକୁରଙ୍କ ଦୟାରୁ। ଆଉ ଆପଣମାନଙ୍କର ଦିନଟି ବହୁତ ଭଲରେ ଯାଇଥିବ ବୋଲି ଆଶା କରୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମ ଗାଁ ରଥଯାତ୍ରା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଠାକୁରଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ଥାଉ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।